ଘୋଷଣା ପୂର୍ବରୁ ସାମ୍ନାକୁ ଆସିଲା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଲିକ୍ ହେଲା ମେଣ୍ଟ ଭାଗବଣ୍ଟା ତାଲିକା। ଓଡ଼ିଶାରେ କେଉଁ ଦଳ କେଉଁଠୁ ପାଇବେ ଟିକେଟ୍? ବିଜେଡି ଛାଡ଼ିଥିବା ନେତାଙ୍କୁ ବିଜେପି ଦେବ ଟିକେଟ୍? ବିଜେଡି ବିଜେପି ମେଣ୍ଟ ହେବ କି? ଏହା କେବଳ ଏକ ଚର୍ଚ୍ଚା ନା ଏଥିରେ କିଛି ସତ୍ୟତା ରହିଛି, ତାକୁ ନେଇ ରାଜନୈତିକ ସମୀକ୍ଷକମାନେ ମତ ଦେବାରେ ଲାଗିଛନ୍ତି। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ଚାଲିଛି ଜୋରଦାର ବୈଠକ। ତେବେ ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଲା, ହେଲେ ଫୁଲ୍ ଟେନସନ୍ ନେବେ ନେତା। କିଛି ଦିନ ତଳେ ପୁରା ଦମ୍ ଦେଖାଇ ଗୋଟିଏ ଗୋଟିଏ ଆସନ ପାଇଁ, ଦୁଇରୁ ତିନୋଟି ଆସନ ପାଇଁ ବାହାରି ସଭା ସମିତି କରୁଥିଲେ। ବିଜେଡି ନେତାମାନେ ନିଜ ଏରିଆ ଛାଡ଼ି ଭୁବନେଶ୍ୱରରେ ନବୀନ ନିବାସରେ ସିଭି ଆପ୍ଲାଏ କରୁଥିଲେ। ହେଲେ ଏବେ ସବୁ ଓଲଟା ପାଲଟା। କାରଣ ଉଭୟ ନେତା ଓ କର୍ମୀ ଶୁଣୁଛନ୍ତି ବିଜେପି ଏବଂ ବିଜେଡି ମଧ୍ୟରେ ମେଣ୍ଟ ହେଉଛି ବୋଲି। ଏଭଳି ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଚର୍ଚ୍ଚାକୁ ଆସୁଛି 147 ଆସନ ପାଇଁ ମେଣ୍ଟ ନିଷ୍ପତ୍ତିର ଏକ ଲିଷ୍ଟ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଲିଷ୍ଟ ନେତାଙ୍କଠାରୁ କର୍ମୀ ସଭିଙ୍କ ବିପି ବଢ଼ାଇ ଦେଇଛି। ବୁଝାମଣା ଭିତରେ କାହାକୁ କେଉଁ ସିଟ୍ ମିଳୁଛି, ସ୍ପଷ୍ଟ ଭାବେ ଏହି ଲିଷ୍ଟରେ ଲେଖାଯାଇଛି। ଥରେ ଭଲ କରି ନଜର ପକାଇ ଦିଅନ୍ତୁ ଏହି ଲିଷ୍ଟ ଉପରେ। ବିଜୟପୁର ନିର୍ବାଚନ ମଣ୍ଡଳୀ 1 ନମ୍ବରରେ ରହିଛି। ଯେଉଁ ସିଟ୍ ବିଜେଡି ନେଇଛି, 100ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜେଡି ଲଢ଼ିବ ବୋଲି ଏଥିରେ ଦର୍ଶାଯାଇଛି। ସେଭଳି 40ରୁ ଅଧିକ ସିଟ୍ ବିଜେପି ନେବ ବୋଲି ଏଥିରେ ଲେଖା ହୋଇଛି। ଭୁବନେଶ୍ୱର ମଧ୍ୟ ଜୟଦେବ, ଖୋର୍ଦ୍ଧା, ଚିଲିକା, ପାରାଦୀପ, ପୁରୀ, ଖଣ୍ଡପଡ଼ା ପରି ହାଇ ଭୋଲ୍ଟେଜ ସିଟ୍ କୁଆଡ଼େ ବିଜେଡି ନେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋପାଳପୁର ଭଳି ସିଟ୍, ଯେଉଁଠାରେ ପ୍ରଦୀପ ପାଣିଗ୍ରାହୀ ବିଧାୟକ ଅଛନ୍ତି, ସେହି ସିଟ୍ ପଦ୍ମ ଦଳ ଭାଗରେ ପଡୁଥିବା ଏହି ଲିଷ୍ଟରେ ଦର୍ଶାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଦିଲ୍ଲୀ ଓ ନବୀନ ନିବାସ ପକ୍ଷରୁ କୌଣସି ଅଫିସିଆଲି ଆଡଭର୍ଟାଇଜ ସାମ୍ନାକୁ ଆସିନଥିବା ବେଳେ ହଠାତ୍ ଏଭଳି ଏକ ଲେଟର କିଏ ଭାଇରାଲ କରୁଛି? ଶୁଣାଯାଉଛି, ବିଜେପି ପକ୍ଷରୁ ଏହାକୁ ମାର୍କେଟକୁ ଛଡ଼ାଯାଇଛି। କିନ୍ତୁ ସତ୍ୟାସତ୍ୟ ନ ଜାଣି ଯିଏ ମଧ୍ୟ ଏଭଳି କରିଛି, ତାହା ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କାରଣ ଏ ଫେକ୍ ଲିଷ୍ଟ ଭାଇରାଲ ହେବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ସ୍ପଷ୍ଟ ବାରି ହୋଇପଡ଼ୁଛି।